ମନ୍ତ୍ରିମଣ୍ଡଳରୁ ଆଉ ଜଣେ ବିଦା। ବିବାଦୀୟ ବୟାନ ପାଇଁ ବଳି ପଡ଼ିଲେ ମନ୍ତ୍ରୀ ପ୍ରଦୀପ ମହାରଥୀ। କେବଳ ମହାରଥୀ ନୁହନ୍ତି, ବିଶୃଙ୍ଖଳା ଏବଂ ବିବାଦୀୟ ବୟାନ ପାଇଁ ସବୁବେଳେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ 18 ବର୍ଷରେ ଯାଇଛି 45 ଜଣଙ୍କର ମନ୍ତ୍ରୀ ପଦ। ମନ୍ତ୍ରିମଣ୍ଡଳରୁ ଆଉ ଜଣେ ବିଦା। ଇସ୍ତଫା ଦେଲେ ପ୍ରଦୀପ ମହାରଥୀ। 18 ବର୍ଷରେ ବିଦା ହେଲେଣି 45 ମନ୍ତ୍ରୀ। ପ୍ରଦୀପ ମହାରଥୀ ନମ୍ବର 45। ଏହି 45 ନମ୍ବର ହେଉଛି 18 ବର୍ଷରେ ନବୀନଙ୍କ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ମନ୍ତ୍ରୀଙ୍କ ସଂଖ୍ୟା। 2000ରୁ 2004 ମଧ୍ୟରେ ତାଙ୍କ ପ୍ରଥମ ଟର୍ମରେ ନବୀନଙ୍କ ମନ୍ତ୍ରିମଣ୍ଡଳରୁ 6 ଜଣ ବାଦ୍ ପଡ଼ିଥିଲେ। ଏମାନଙ୍କ ମଧ୍ୟରେ ଥିଲେ ନଳିନୀ ମହାନ୍ତି, ଅମର ଶତପଥୀ, କମଳା ଦାସ, ପ୍ରଶାନ୍ତ ନନ୍ଦ, ଦେବୀ ମିଶ୍ର ପ୍ରମୁଖ। ସେତେବେଳେ ଅର୍ଥମନ୍ତ୍ରୀ ଥିବା ରାମକୃଷ୍ଣ ପଟ୍ଟନାୟକଙ୍କ ବିଭାଗ ବି ବଦଳାଇ ଦେଇଥିଲେ ନବୀନ। ପରେ ସେ ଦଳରୁ ଇସ୍ତଫା ଦେଇଥିଲେ। 2004ରୁ 2009 ମଧ୍ୟରେ ନବୀନଙ୍କ ମନ୍ତ୍ରିମଣ୍ଡଳର 14 ଜଣଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ଇସ୍ତଫା ଦେଇଥିଲେ ମନ୍ତ୍ରୀ। ଏମାନଙ୍କ ମଧ୍ୟରେ ଥିଲେ ଡାକ୍ତର ଦାମୋଦର ରାଉତ, ଦେବାଶିଷ ନାୟକ, ବିଷ୍ଣୁ ଦାସ, କାଳନ୍ଦୀ ବେହେରା, ନାଗେନ୍ଦ୍ର ପ୍ରଧାନ, ମନମୋହନ ସାମଲ ପ୍ରମୁଖ। 2009ରୁ 2014 ମଧ୍ୟରେ ବିବାଦୀୟ ହୋଇ ଅନେକ ମନ୍ତ୍ରୀ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିଲେ। ଏମାନଙ୍କ ମଧ୍ୟରେ ପ୍ରମୁଖ ଥିଲେ ପ୍ରମିଳା ମଲ୍ଲିକ, ଦାମୋଦର ରାଉତ, ପ୍ରଦୀପ ମହାରଥୀ, ଅନଙ୍ଗୁଦୟ ସିଂଦେଓ, ଶାରଦା ନାୟକ, ଅଞ୍ଜଳି ବେହେରା, ପ୍ରଫୁଲ୍ଲ ଘଡ଼େଇ। 2012 ପ୍ୟାରୀଙ୍କ ମିଡନାଇଟ୍ ଅପରେସନ ପରେ କିଛି ପ୍ୟାରୀଙ୍କ ଅନୁଗତ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିଲେ। 2014ରୁ 19 ମଧ୍ୟରେ ପ୍ରଥମେ ସ୍ୱାସ୍ଥ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଅତନୁ ସବ୍ୟସାଚୀ ନାୟକ। ପରେ ଆଉ 8 ଜଣଙ୍କୁ ବି ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା। ଏମାନଙ୍କ ମଧ୍ୟରେ ଥିଲେ ଅରୁଣ ସାହୁ, ପୁଷ୍ପେନ୍ଦ୍ର ସିଂଦେଓ, ସଞ୍ଜୟ ଦାସବର୍ମା, ପ୍ରଣବ ପ୍ରକାଶ ଦାସ ପ୍ରମୁଖ। ପରେ ଡାକ୍ତର ଦାମୋଦର ରାଉତ ଆଉ ଏବେ Pradeep Maharathi. Bureau report, News 18 Odia.